ଏମିତି ପରିବର୍ତ୍ତନକୁ କ'ଣ କହିବେ? ପ୍ରଥମେ ବାହାଘରରେ ଘରର ସ୍ତ୍ରୀ ଲୋକମାନେ ଖାଦ୍ୟ ପ୍ରସ୍ତୁତ କରୁଥିଲେ ଆଉ ନାଚିବା ଲୋକ ବାହାରୁ ଆସୁଥିଲେ। କିନ୍ତୁ ଏବେ ଖାଇବା ତିଆରି କରିବା ବାଲା ବାହାରୁ ଆସୁଛନ୍ତି ଆଉ ଘରର ସ୍ତ୍ରୀ ଲୋକ ନାଚୁଛନ୍ତି। ପ୍ରଥମେ ଲୋକେ ଘରର କବାଟ ପାଖରେ ଜଣେ ଲୋକଙ୍କୁ ରଖୁଥିଲେ, ଫଳରେ ବାହାର କୁକୁର ଘରକୁ ପଶି ନଯାଉ। କିନ୍ତୁ ଏବେ ଘରର କବାଟ ପାଖରେ କୁକୁର ରଖାଯାଉଛି, କାରଣ ବାହାର ଲୋକ ଯେମିତି ଘରକୁ ପଶି ନଯାଆନ୍ତି। ପ୍ରଥମେ ଲୋକେ ଘରେ ଖାଉଥିଲେ ଆଉ ମଳତ୍ୟାଗ କରିବାକୁ ବାହାରକୁ ଯାଉଥିଲେ। କିନ୍ତୁ ଏବେ ଲୋକେ ବାହାରେ ଖାଉଛନ୍ତି ଆଉ ପାଇଖାନା ଘରେ ତିଆରି କରୁଛନ୍ତି। ପ୍ରଥମେ ଲୋକେ ସାଇକେଲ ଚଲାଉଥିଲେ, ତେଣୁ ଗରିବ ଲୋକ ବୋଲି ବିଚାର କରାଯାଉଥିଲା। କିନ୍ତୁ ଏବେ ଲୋକେ କାରରେ ଜିମ୍ ଯାଉଛନ୍ତି ସାଇକେଲ ଚଲାଇବା ପାଇଁ। ତେଣୁ ଏମିତି ପରିବର୍ତ୍ତନକୁ ଆପଣ କ'ଣ କହିବେ? ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ବେଲ୍ ଆଇକନ୍କୁ ବି ଅନ୍ କରିଦେବେ, ଫଳରେ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିଯିବ। ଧନ୍ୟବାଦ।